କଟକରୁ ନକଲି ପନିର ଜବତ ହୋଇଛି। କଟକରୁ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ଜବତ ହେବା ପରେ ବର୍ତ୍ତମାନ ସମୟରେ 1 କ୍ୱିଣ୍ଟାଲରୁ ଅଧିକ ନକଲି ପନିର ଜବତ ହୋଇଛି। କୋଲକାତାରୁ ବସ୍ ଯୋଗେ କଟକ ଚାଲାଣ ହେଉଛି ଏହି ନକଲି ପନିର। ନକଲି ପନିର ବିକ୍ରି ବେଳେ ଚଢ଼ାଉ କରି ଧରିଲା ଚାଉଳିଆଗଞ୍ଜ ଥାନା ପୋଲିସ। ଜଣକୁ ଅଟକ ରଖି ପୋଲିସ ଖୋଳତାଡ଼ କରୁଛି। ସିଏମସି ଫୁଡ ସ୍କ୍ୱାଡ ପକ୍ଷରୁ ପରୀକ୍ଷା ପାଇଁ ଏହି ପନିରକୁ ପଠାଯାଇଛି। ତେବେ 1 କ୍ୱିଣ୍ଟାଲରୁ ଅଧିକ ରହିଥିଲା ଏହି ନକଲି ପନିର। ତେବେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଦେଖନ୍ତୁ, କଟକ ସହରରୁ ନକଲି ଘିଅ, ନକଲି ଗୁଟଖା, ତାପରେ ପରେ ନକଲି ପନିର, ଯେଉଁ ପନିର କି ସାଧାରଣ ଲୋକ ଅନେକ ସମୟରେ ଖାଉଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, କଟକରେ ଯୋଉ ସିନ୍ଥେଟିକ୍ ପନିରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପାଖାପାଖି 1 ଅପମିଶ୍ରିତ ପନିର ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ସିଏମସି ଫୁଡ ସ୍କ୍ୱାଡ ପକ୍ଷରୁ ଏହାକୁ ଲ୍ୟାବକୁ ଟେଷ୍ଟ ପାଇଁ ପଠାଯାଇଛି। ଆଉ ମାତ୍ର ଅଳ୍ପ କିଛି ସମୟ ଭିତରେ ଇଏ ପୁରା ର୍ୟାକେଟ କେମିତି ରହିଥିଲା, କଲିକତାର ନିୟମିତ ଭାବେ କଟକର କେଉଁ ବଜାରକୁ ଆସୁଥିଲା ଏବଂ କେମିତି ବ୍ୟବସାୟ ହଉଥିଲା ଏବଂ ବ୍ୟବସାୟୀମାନେ ଜାଣୁଥିଲେ କି ନାହିଁ ଏଗୁଡ଼ିକ ଅପମିଶ୍ରିତ କି ନାହିଁ, ଏ ସବୁ ବିଷୟରେ ସ୍ପଷ୍ଟ ହୋଇପାରିବ। ତେବେ ପୋଲିସ ଏହି ଘଟଣାରେ ଏବେ ଜଣକୁ ଅଟକ ରଖିଛି ଏବଂ 1 କ୍ୱିଣ୍ଟାଲ ପନିର ଜବତ କରିଛି। ତେବେ ଗୋଟିଏ ପଟେ ଯେମିତି ଆପଣ କହୁଥିଲେ କି କଟକରେ ବହୁ ପୂର୍ବରୁ ଏବଂ ଏଇ ନିକଟରେ ଅପମିଶ୍ରିତ ସାମଗ୍ରୀ ଅନେକ ଜବତ ହୋଇଥିଲା ଏବଂ ତାପରେ ସିନ୍ଥେଟିକ୍ ପନିର ଜବତ ହେବା କେଉଁ ନା କେଉଁଠି ଚିନ୍ତା ପ୍ରକଟର ବିଷୟ ହେଉଛି କି କଟକ ସହରରେ ଯେକୌଣସି ଖାଦ୍ୟ ସାମଗ୍ରୀ ତାହା ଅପମିଶ୍ରିତ ଏବଂ ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଗୋଟିଏ ବଡ଼ ଦୁଃସାହସଜନକ ଖେଳ ଖେଳାଯାଉଛି ଏବଂ ଏହାକୁ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ରହିବ। ତେଣୁ ବର୍ତ୍ତମାନ ଏହି ସିନ୍ଥେଟିକ୍ ପନିର ଜବତ ପରେ କଲିକତାର କେଉଁ ଅଞ୍ଚଳରୁ ଆସିଲା ତା ଉପରେ ମଧ୍ୟ ନଜର ରହିବ ଏବଂ କେତେ ବର୍ଷ ଧରି ବ୍ୟବସାୟ ଚାଲୁଥିଲା ଏବଂ ଯିଏ ଏହି ଘଟଣାରେ ଅଟକ ଅଛନ୍ତି ତାଙ୍କୁ ପୋଲିସ ଅଧିକ ପଚରାଉଚରା କଲେ ତାଙ୍କ ପାଖରୁ ଆହୁରି କିଛି ଅଧିକ ତଥ୍ୟ ମିଳିପାରିବ। ତେବେ ଲିପି, ଛେନା ସିନ୍ଥେଟିକ୍ ପନିର କଥା ଯୋଉ କୁହାଯାଉଛି, ପନିର ଗୋଟିଏ ଏମିତି ଜିନିଷ ଯେଉଁମାନେ ଶାକାହାରୀ ରହିଛନ୍ତି ସେମାନଙ୍କ ଘରେ କୁହନ୍ତୁ କିମ୍ବା ବିଭିନ୍ନ ହୋଟେଲ ବଜାରରେ ଏଗୁଡ଼ିକର ବ୍ୟବହାର ବହୁ ମାତ୍ରାରେ ହୋଇଥାଏ। ତେଣୁ ଅଳ୍ପ ପଇସାରେ ଅଧିକ ଲାଭ କରିବା ଉଦ୍ଦେଶ୍ୟ ରଖି ଯେଉଁମାନେ ଏଭଳି ଅପମିଶ୍ରିତ ଜିନିଷର କାରବାର କରୁଛନ୍ତି ସେମାନେ କେଉଁ ନା କେଉଁଠି ଯୋଉ ଫୁଡ ସେଫ୍ଟିର ଯୋଉ ଆକ୍ଟ ରହିଛି ସେ ଆକ୍ଟକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏହା ବିରୁଦ୍ଧରେ ଯାହା ପୂର୍ବରୁ ମଧ୍ୟ ଆଇନଜୀବୀ ଏବଂ ଫୁଡ ସେଫ୍ଟି ଅଫିସର କହୁଥିଲେ, ଇଏ ଏକ ଦଣ୍ଡନୀୟ ଏବଂ କର୍ତ୍ତବ୍ୟ ଅପରାଧ, ଏଥିରେ ଜେଲ ଦଣ୍ଡ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୋଲିସ ଏହି ପୁରା ଘଟଣାରେ ଯଦିଓ ଜଣକୁ ଅଟକ ରଖିଛି, ତେବେ ଲ୍ୟାବର ରିପୋର୍ଟ ଆସିବା ପରେ ଏବଂ ଯଦି ଏଥିରେ ଅପମିଶ୍ରିତ ଜଣାପଡୁଛି ତେବେ ନିହାତି ଭାବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଏବଂ ଯେଉଁ ଅଞ୍ଚଳରୁ ଏଇ 1 କ୍ୱିଣ୍ଟାଲ ପନିର ଜବତ ହୋଇଛି ତାହା ବ୍ୟତୀତ କଟକର ଆଉ ଯେଉଁ ସବୁ ସ୍ଥାନରେ ପନିର ବିକ୍ରି ହେଉଛି, ଏକ ସ୍ୱତନ୍ତ୍ର ସ୍କ୍ୱାଡ ସେଇ ସବୁ ସ୍ଥାନକୁ ଯାଇ ମଧ୍ୟ ଯେଉଁ ପନିର ଗୁଡ଼ିକ ବିକ୍ରି ହେଉଛି ତାହାକୁ ଯାଞ୍ଚ କରିବ କି ଇଏ ସେଇ ଅପମିଶ୍ରିତ ପନିର କି ନାହିଁ। ଏହା ବାଦ ଯେଉଁ ବ୍ୟବସାୟୀମାନେ ବାହାରୁ ଆସୁଛନ୍ତି କିମ୍ବା ଯେଉଁ ବ୍ୟବସାୟୀମାନେ ଏଠାକାର ବ୍ୟବସାୟୀ ସେମାନେ ଏ ବିଷୟରେ ପୂର୍ବରୁ ଜାଣିଥିଲେ କି ନାହିଁ ଏବଂ ଏସବୁ ବାଦ ଏଇ ପନିର ମୁଖ୍ୟତଃ ଯାଉଥିଲା କେଉଁଠିକୁ, ସାଧାରଣ ଲୋକ କିଣୁଥିଲେ ନା କୌଣସି ହୋଟେଲକୁ ଯାଉଥିଲା ନା ଅନ୍ୟ କୌଣସି ଲୋକ ଏହା କରୁଥିଲା, ଏ ସବୁ ବିଷୟ ଖାନତଲାସ ହେବ। ତେଣୁ ଗୋଟିଏ କଥା କହିପାରିବା, ଯଦି ସିନ୍ଥେଟିକ୍ ପନିରକୁ ବର୍ତ୍ତମାନ ପୋଲିସ ଧରୁଛି ଏବଂ ବଡ଼ ସଫଳତା ମିଳୁଛି, ୟାକୁ ମଧ୍ୟ କୁହାଯାଇପାରିବ ଗୋଟେ ଆନ୍ତଃରାଜ୍ୟ ର୍ୟାକେଟ ବୋଲି କୁହାଯାଇପାରିବ। କାହିଁକିନା ପଶ୍ଚିମବଙ୍ଗରୁ ଏହି ସିନ୍ଥେଟିକ୍ ପନିର ଆସୁଛି ଏବଂ ଏଥିରେ ଯୋଉ ଅପମିଶ୍ରଣ କରାଯାଉଛି, ଏ ଅପମିଶ୍ରଣରେ ରାଜ୍ୟ ବାହାର ବ୍ୟବସାୟୀ ଏବଂ ରାଜ୍ୟର ବ୍ୟବସାୟୀଙ୍କର କେଉଁ ନା କେଉଁଠି ଗୋଟେ ଭିତିରି ବୁଝାମଣା ରହିଛି, ଯାହାଦ୍ୱାରା ବଜାରରେ ଏତେ ପରିମାଣର ପ୍ରତିଦିନ ଏହି ଅପମିଶ୍ରିତ ପନିର ବିକ୍ରି ହୋଇପାରୁଛି। ଏବଂ ବର୍ତ୍ତମାନ ସମୟରେ ଯୋଉ 1 କ୍ୱିଣ୍ଟାଲ ପନିର ଜବତ ହୋଇଛି, ନିହାତି ଭାବେ ଚିନ୍ତା କରନ୍ତୁ, ଏ 1 କ୍ୱିଣ୍ଟାଲକୁ ପନିରକୁ ନିହାତି ଭାବେ କେଉଁ ହୋଟେଲ ବ୍ୟବସାୟୀ କିମ୍ବା କେଉଁ ସାଧାରଣ ଲୋକ ନେଇଥାନ୍ତେ ଏବଂ ଖାଇଥାନ୍ତେ। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ଯଦି ପନିର ଭଳି ଜିନିଷ ଅପମିଶ୍ରିତ ହେଉଛି ଏବଂ ଏଥିରେ ପ୍ଲାଷ୍ଟିକ ଜାତୀୟ କିମ୍ବା ଅନ୍ୟ କୌଣସି ଜିନିଷ ମିଶୁଛି, ତେବେ ନିହାତି ଭାବେ ଇଏ ସ୍ୱାସ୍ଥ୍ୟ ପ୍ରତି ବେଶ ହାନିକାରକ। କାହିଁକି ନା ପନିର ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ଖାଆନ୍ତି ଏବଂ ଡାକ୍ତର ମଧ୍ୟ ପ୍ରେସକ୍ରାଇବ କରନ୍ତି କି ପନିରରେ ଯେହେତୁ ଭିଟାମିନ ରହୁଛି ଆପଣ ଏଇ ଜିନିଷ ଖାଆନ୍ତୁ। ହେଲେ ଯେତେବେଳେ ଲୋକେ ବିଶ୍ୱାସ ସହିତ ଏଇ ବ୍ୟବସାୟୀ ମାନଙ୍କ ପାଖକୁ ଆସୁଛନ୍ତି, ହେଲେ ଯଦି ଏଇ ଅପମିଶ୍ରିତ ପନିର କିଣୁଛନ୍ତି ତେବେ କେଉଁ ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ତେବେ କଟକ ସହରରେ ଯଦି ଆମେ କହିବା, ଆପଣ ଓଏମପି କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଜଗତପୁର କୁହନ୍ତୁ ଏବଂ ଆଉ ଯାହା ଆଖପାଖ ଅଞ୍ଚଳ ହେଲା, ଏଭଳି ବିଭିନ୍ନ ସ୍ଥାନରେ ବହୁ ପରିମାଣର ପନିର ସବୁଦିନ ବିକ୍ରି କରାଯାଏ, ପନିର ଛେନା ଏସବୁ ବିକ୍ରି କରାଯାଏ। ତେବେ କିଛି ଏଭଳି ଦୋକାନ ରହିଛି ଯେଉଁଟାକୁ ରାଜ୍ୟ ବାହାର ବ୍ୟବସାୟୀ ମଧ୍ୟ ଆସନ୍ତି, ଏଠାରେ ମଧ୍ୟ ପନିର ଦେଇକି ଯାଆନ୍ତି କିମ୍ବା ଆଖପାଖ ଅଞ୍ଚଳର କୌଣସି ବ୍ୟକ୍ତି ଆସି ମଧ୍ୟ ଏଠାରେ ପନିର ବ୍ୟବସାୟୀଙ୍କୁ ଦିଅନ୍ତି ଏବଂ ବ୍ୟବସାୟୀମାନେ ବିକ୍ରି କରନ୍ତି। ତେଣୁ ବାସ୍ତବିକ ବ୍ୟବସାୟୀମାନେ ଜାଣିଶୁଣି ଏଭଳି ଅପମିଶ୍ରିତ ଜିନିଷ ବିକୁଥିଲେ ନା ନାଇଁ, ବ୍ୟବସାୟୀମାନେ ହିଁ ଜାଣିନଥିଲେ କି ଏ ପନିର ଅପମିଶ୍ରିତ ଅଛି, ଏ ସବୁ ବିଷୟରେ ଖୁଲାସା ସେତେବେଳେ ହେଇପାରିବ ଯେତେବେଳେ ପୋଲିସର ତଦନ୍ତ ଆହୁରି ଗତିଶୀଳ ହେବ। ଏବଂ ସବୁଠାରୁ ଲିପି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ ଅପମିଶ୍ରିତ ସାମଗ୍ରୀ ଭଳି ବର୍ତ୍ତମାନ ଏହାକୁ ଜବତ କରି ଏହାକୁ ଯିଏ ଆଣୁଥିଲେ ତାଙ୍କୁ କେବଳ ଗିରଫ କରିଦେଲେ ପୁରା ଘଟଣାରେ କିମ୍ବା ପୁରା ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବନି କି ସମାଧାନ ମିଳିବନି। ବରଂ ବାସ୍ତବିକ କେବଳ ଏହି ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେଉଁମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି କି ନାହିଁ, କିମ୍ବା ଏହି ବ୍ୟକ୍ତି କେତେ ବର୍ଷ ଧରି ଏଇଭଳି ପନିର ଆଣି ବଜାରରେ ବ୍ୟବସାୟ କରୁଥିଲେ ଏବଂ କଲିକତାର ଯେଉଁ ଅଞ୍ଚଳରୁ ଆଣୁଥିଲେ ସେହି ଅଞ୍ଚଳରେ ଆଉ କେଉଁ କେଉଁ ବ୍ୟକ୍ତି ୟାଙ୍କ ସହିତ ସାମିଲ ଅଛନ୍ତି, ଏ ପୁରା ବିଷୟକୁ ଅନୁଧ୍ୟାନ କଲେ ଆଶା କରାଯାଉଛି ଯୋଉ ଜଣେ ବ୍ୟକ୍ତି ଅଟକ ଅଛନ୍ତି ତାଙ୍କ ବ୍ୟତୀତ ମଧ୍ୟ ଆହୁରି କିଛି ଅଧିକ ନାଁ ଆସିବ। ଏବଂ ଏହା ବାଦ ଯେଉଁମାନେ ଜାଣିଶୁଣି ଯଦି ଅପମିଶ୍ରିତ ପନିରକୁ ନେଇ ବିକ୍ରି କରିବାକୁ ଉଦ୍ୟମ କରୁଥିଲେ କିମ୍ବା ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ବିକ୍ରି କରୁଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଦେଖନ୍ତୁ, ପୂର୍ବରୁ ଯେମିତି ଆପଣ ଲିପି କହୁଥିଲେ କି ଅପମିଶ୍ରିତ ଅନେକ ସାମଗ୍ରୀ ଜବତ ହୋଇଛି, ହଳଦୀ କୁହନ୍ତୁ, ଲଙ୍କାଗୁଣ୍ଡ କୁହନ୍ତୁ, ହେଲେ ଏସବୁଥିରେ ହଁ ଜଣେ ବ୍ୟକ୍ତି ପ୍ୟାକେଟ ଦେଖି ଭଲ ମନ୍ଦ ବିଚାର କରି ନେଇପାରିବ। ହେଲେ ଯେତେବେଳେ ପନିର ବିକ୍ରି ହେଉଛି ମାର୍କେଟରେ, ଖୋଲାରେ ବିକ୍ରି ହେଉଛି, ତେବେ ତାକୁ ଭଲ ମନ୍ଦ ବିଚାର କରି ଜଣେ ବଜାରରେ କିଣୁଥିଲା ବେଳେ ଭଲ ମନ୍ଦ ବିଚାର କରି କିଣିବା ପାଇଁ ତା ପାଖରେ ସେତିକି ସମୟ ନଥାଏ। ହେଲେ ସେଇ ସମୟରେ ଯଦି ଲୋକଙ୍କର ଆବଶ୍ୟକତାକୁ ଦେଖି ସେଇଭଳି ଅପମିଶ୍ରିତ ସାମଗ୍ରୀ ବ୍ୟବସାୟ କରାଯାଉଛି, ତେବେ କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟୀ ଆ ଦେହରେ ସାମିଲ ଅଛନ୍ତି। ଏବଂ ଯେହେତୁ ପୋଲିସ ଚଢ଼ାଉ କରିଛି, ଜବତ କରିଛି, ତେଣୁ ବର୍ତ୍ତମାନ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାସ୍ଥ୍ୟକୁ ନଜର ରଖି ବର୍ତ୍ତମାନ ସିଏମସିର ଫୁଡ ସ୍କ୍ୱାଡ ଏବଂ ପୋଲିସର ଯୋଉ ମିଳିତ ଉଦ୍ୟମ ରହିଛି ତାହା ଆଗକୁ ଆହୁରି ଜାରି ରହିବା ଉଚିତ। ଏବଂ ପୂର୍ବରୁ ମଧ୍ୟ ଯେମିତି ଆପଣ କହୁଥିଲେ ଅପମିଶ୍ରିତ ସାମଗ୍ରୀ ଜବତ ଥିଲା ଏବଂ ଏବେ ଯଦି ଅପମିଶ୍ରିତ ପନିର ଜବତ ହେଉଛି, ତେବେ ଆଗାମୀ ଦିନରେ ସ୍ୱତନ୍ତ୍ର
ନିହାତି ରୂପେ ଯେହେତୁ ସୌମ୍ୟରଞ୍ଜନ, ଖୋଲା ବଜାରରେ ପନିର ମିଳୁଛି ଖୋଲା ଅବସ୍ଥାରେ, ତେବେ ପନିରର କୌଣସି ପ୍ରକାର ବ୍ରାଣ୍ଡ ହୁଏତ ଲୋକ ଦେଖିପାରୁନଥିବେ ଏବଂ କିଏ ଅସଲି କିଏ ନକଲି ଜାଣିପାରୁନଥିବେ। କିନ୍ତୁ ଏସବୁ ଭିତରେ ଚାଉଳିଆଗଞ୍ଜ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଚଢ଼ାଉ କରିଛି, କିନ୍ତୁ ଏହା ପରୀକ୍ଷା ପରେ ହୁଏତ ଜଣାପଡ଼ିବ ଏହା ନକଲି ନା ଅପମିଶ୍ରିତ ନା ଏହା ଅସଲି। ଧନ୍ୟବାଦ ସୌମ୍ୟରଞ୍ଜନ।